ସେକ୍ ସମିରୁଦ୍ଦିନ। ଘଟଣା କ'ଣ, ସେ ସାନ ଭାଇ ମଦ ଖାଇକି ଥିଲା ନିଶାରେ, ଆସିକି ପଇସା ମାଗିଲା ଆମ ବୋଉକୁ। ମାଗିଲା ବେଳକୁ ବୋଉ କହିଲା, ପଇସା ଦେ ମୋତେ 50,000 ଟଙ୍କା। ବୋଉ କହିଲା, ଏବେ ନାହିଁ ପଇସା, ହେଲେ ଦେବି ମୁଁ। ସେ ବୋଉକୁ ଆସିକି ଗୋଇଠା ବିଧା ମାଇଲା କଷିକି। ବୋଉ ପଳେଇଲା ଛାନିଆ ହେଇ। ପଳେଇଲା ବେଳକୁ ବାପା ଚିଲେଇଲେ, କାହିଁ ମାଇଲୁ ବୋଉକୁ, ତୁ ଶଳା ଚିଲଉଛୁ। ବୋଉକୁ ବାପାକୁ ସେ ମାଇଲା। ମାରିବା ବେଳୁ କନମୁଣ୍ଡେ ମାଇଲା ଗୋଟା, ନାକରେ ଗୋଟା ମାରିଲା। ବାପା ଅଚେତ ହେଇ ପଡ଼ିଗଲେ ଖଟ ଉପରେ। ମୁଁ ଧାଇଁ ଆଇଲି ଯେମିତି, ମାଇଲୁ କାହିଁ ବାପାକୁ, ଦୌଡ଼ି ପଳେଇଲା। ବାପାକୁ ଆମେ ନେଇଗଲୁ ବ୍ଲକ ନିଶ୍ଚିନ୍ତକୋଇଲି। ବ୍ଲକରେ ଟ୍ରିଟମେଣ୍ଟ କଲେ। କଲା ପରେ ତାଙ୍କୁ ନେଇକି ଗଲୁ, ଫେରେଇ ଦେଲା ବ୍ଲକ, କହିଲା କଟକ ନେଇଯାଅ। କଟକ ନେଇଗଲୁ ବଡ଼ ମେଡ଼ିକାଲ। ବଡ଼ ମେଡ଼ିକାଲରେ ସେ ଭଲ କିଛି ଚିକିତ୍ସା କରୁନାହାନ୍ତି ଡକ୍ଟରମାନେ। ଆମେ କହିଲୁ ଏଠି ରୋଗୀ ରହିଲେ ଗଡ଼ିକି ମରିଯିବ। ସେଠୁ ଆମେ ଆଣିକି ଜଗତପୁର ସାତଗୁରୁରେ ପକେଇଲୁ। ସାତଗୁରୁରେ 4 ଦିନ ରହିଲେ ବାପା ଆମର। ରହିଲା ପରେ 16 15 ତାରିଖ ଦିନ, 16 ତାରିଖ ଦିନ 8:30 ବେଳେ ବାପାଙ୍କର ମୃତ୍ୟୁ ହେଇଗଲା। ମୁଁ ଚା ପିଉଥିଲି, ଫୋନ୍ କଲେ ଡକ୍ଟର, କହିଲେ ସେକ୍ସନ ଏବେ ବା ଘଟଣା ସେ ଭାଇ ମାରିଛି ବୋଲି ବାପାଙ୍କର ମୃତ୍ୟୁ ହେଇଛି, ଅଭିଯୋଗ ଆମେ କରିଛୁ। କ'ଣ କହିଲେ? ବଡି ଥିଲା ବା କବର ସ୍ଥାନରେ ତାଡ଼ିକି ବାହାର କଲୁ। ଏତିକି କହିକି ମୁଁ ରହୁଛି।